ଶୀତ ଦିନ ଆସିଲାଣି। ହରିଶପୁର ଜଙ୍ଗଲରେ ବରଫର ବର୍ଷା ହବାକୁ ଲାଗିଲାଣି। ଅତ୍ୟଧିକ ଥଣ୍ଡା ପଡ଼ିବାରୁ ଚଢ଼େଇମାନଙ୍କର ଚିନ୍ତା ହେଲାଣି।
ମାମା, ମାମା, ଇଏ କଣ ହଉଛି? ଜଙ୍ଗଲରେ କଣ ବରଫର ବର୍ଷା ହେଲାଣି? ଏତେ ଶୀତ, ଏତେ ଥଣ୍ଡାରେ ଆମେ କେମିତି ରହିବା?
ତମେ ବ୍ୟସ୍ତ ହୁଅନି, ଆମେ ଗୋଟେ ଭଲ ଘରଟେ ତିଆରି କରିଦେବା। ନହେଲେ ଏତେ ଥଣ୍ଡାରେ କେମିତି ରହିବା? ତମେ ଜମା ବି ବ୍ୟସ୍ତ ହୁଅନି। କଣ କରିବା, ଶୀତ ଦିନ ଆସିଲା।
ଏମିତି କହି ମିନୁ ଚଢ଼େଇ ତାର ପୁଅ ଝିଅଙ୍କୁ କୋଳେଇ ନେଲା ଆଉ ତା ବସାରେ ଧରିକି ବସିଥିଲା। ସେଇ ବାଟ ଦେଇ ଟିକି ଚଢ଼େଇ ଯାଉଥିଲା। ଜଙ୍ଗଲରେ ବରଫ ବର୍ଷା ଦେଖି ସବୁ ଚଢ଼େଇମାନଙ୍କର ପୂରା ଚିନ୍ତା ବଢ଼ିଯାଇଥିଲା, ସେମାନେ ଜଙ୍ଗଲରେ କେମିତି ରହିବେ? ଏପଟେ କାଳୁ କାଉ ଭଲ ଘରଟିଏ ତିଆରି କରିଥିଲା। ସେଇ ଘରର ଦୁଆର ମୁହଁରେ କବାଟ ଖୋଲି କାଳୁ କାଉ ବାହାର ବରଫ ପଡ଼ୁଥିବାର ଦେଖୁଥିଲା ଆଉ ମଜା ନେଉଥିଲା।
ଉରି ବାବାରେ, ବରଫ ବର୍ଷା! ଏମିତି ଥଣ୍ଡା ହଉଛି, କଣ କରିବି? ମତେ ତ ଗୋଟେ ଭଲ ଉଷୁମ ଘର ତିଆରି କରିବାକୁ ପଡ଼ିବ, ନହେଲେ ଥଣ୍ଡାରେ ତ ଜଙ୍ଗଲରେ ଆଦୌ ରହିହେବନି। ମତେ ଗୋଟେ ଘର ତିଆରି କରିବାକୁ ପଡ଼ିବ, ନହେଲେ ମୁଁ କଣ କରିବି?
ହେଇଟି ଶୁଣୁଛ, ହେଇଟି ଓ କାଳୁ କାଉ, ତମେ ତ ଏମିତି ଗୋଟେ ଘର ତିଆରି କରିଛ, ବଡ଼ ବଡ଼ ଝରକା ରଖିଛ ଆଉ ଗୋଟେ ଦୁଆର ମୁହଁ ରଖିଛ, ହେଲେ ଦୁଆର ମୁହଁରେ ଭଲ କବାଟ ନାହିଁ। ତମେ ସେଇଥିରେ ପୁଣି କବାଟଟା ଖୋଲିକି ବସିଛ। ତମେ ଦେଲ ଦେଲ, ଥଣ୍ଡା ଏତେ ଜୋର ହଉଛି ଯେ ବରଫ ପଡ଼ିଲାଣି, ଇଏ ଗୋଟେ କବାଟ ଖୋଲିକି ବସିଛନ୍ତି। କବାଟ ଦେଇ ଗଲ, କବାଟ ଦେଇ ଯାଅ। ତମର ଯଦି ବାହାରେ ବରଫ ଦେଖିବାର ଏତେ ଇଚ୍ଛା, ତାହେଲେ ତମେ ବାହାରକୁ ପଳେଇ ଯାଅ। କବାଟ ଦେଇଦିଅ, ଆମେ ଘର ଭିତରେ ଅଛୁ। ଥଣ୍ଡା ହଉଛି, ଇଏ ଗୋଟେ ବସିକି ବରଫ ପଡ଼ିବାର ଦେଖୁଛନ୍ତି।
ହଁ, ହଉ ସୁନ୍ଦରୀ, ମୁଁ ବାହାରକୁ ଯାଉଛି ହେରି, କବାଟ ଦେଇ ଦଉଛି। ବାହାରେ ଟିକେ ବରଫର ବର୍ଷା ଦେଖି ଟିକେ ଉପଭୋଗ କରିକି ଆସିବି। ତମେମାନେ ଘରେ ଥାଅ।
ମିନୁ ଚଢ଼େଇ ତା ପିଲାଙ୍କୁ ଧରି ବସାରେ ବସିଥିଲା। ସେତିକି ବେଳେ ଟିକି ଚଢ଼େଇ ତା ପିଲାମାନଙ୍କ ସହିତ ଉଡ଼ି ଉଡ଼ି ଯାଉଥିଲା ଆଉ ତାର ବାଟରେ ମିନୁ ଚଢ଼େଇ ସହିତ ଦେଖା ହେଇଗଲା।
ଆରେ ଟିକି ଅପା, ତମେ କୁଆଡ଼େ ଯାଉଛ ପିଲାମାନଙ୍କୁ ନେଇକି? ଏଇ ଜଙ୍ଗଲରେ ତ ବହୁତ ଥଣ୍ଡା ହଉଛି, ବରଫ ବି ପଡ଼ିଲାଣି। ସେଥିପାଇଁ ମୁଁ ଆଉ ପିଲାମାନଙ୍କୁ ନେଇ ମୋ ବାପାଙ୍କ ଘରକୁ ଯାଉଛି। ତାଙ୍କର ସେଠି ବରଫର ଘର ଅଛି ଆଉ ତା ଭିତରେ ବହୁତ ଭଲ ଲାଗେ। ମୁଁ ଯାଉଛି, ତମେ ଯିବ କି? କିଛି ଅସୁବିଧା ନାହିଁ, ତମେ ଆମ ସହିତ ଚାଲିପାରିବ। ହଁ, ହଉ ତାହେଲେ, ଆଉ ତମେ ଯଦି କହୁଛ ଆମେ ବି ଟିକେ ଯାଇ ଦେଖି ଆସିବା, ଚାଲ।
ଏମିତି କହି ଟିକି ଚଢ଼େଇ ଆଉ ତାର ପିଲାମାନେ ଆଉ ମିନୁ ଚଢ଼େଇ ତାର ପିଲାମାନଙ୍କ ସହ ଉଡ଼ି ଉଡ଼ି ଯାଉଥାନ୍ତି। ଏମିତି କିଛି ବାଟ ଉଡ଼ି ଉଡ଼ି ଯାଉଥିବା ସମୟରେ ବରଫ ପାହାଡ଼ ପାଖରେ ହେଇଛନ୍ତି। ହଠାତ୍ ସେଇ ପାହାଡ଼ର କିଛି ବାଟ ହେଇଛନ୍ତି, ଗୋଟେ ଦୁଷ୍ଟ ଚିଲ ତାଙ୍କ ଆଗରେ ଆସି ପହଞ୍ଚିଲା ଶିକାର କରିବ ବୋଲି।
ଆରେ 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 ଆରେ, ଏ ହେ ହେ ହେ, ସୁନ୍ଦର ସୁନ୍ଦର ଚଢ଼େଇ ମାନେ, ଶୀତରେ ତମ ମାନଙ୍କର ଗରମ ମାଂସ ମତେ ବଢିଆ ଲାଗିବ। ଆଜି ମୁଁ ତମ ସମସ୍ତଙ୍କୁ ଖାଇବି। ରୁହ, ଏଇଠି ରୁହ, କୁଆଡେ ଯାଉଛ?
ଶିକାରୀ ଚିଲ, ତୁ ଆମକୁ ଛାଡ଼ିଦେ, ନହେଲେ କିଛି ବି ଭଲ ହବନି କହୁଛି। ମାମା, ମାମା, ଇଏ କଣ ଆମକୁ ମାରିଦେବେ? ଆମେ ଏବେ କଣ କରିବା ମାମା? ତମେ ବ୍ୟସ୍ତ ହୁଅନି ପିଲାମାନେ, ଆମେ ଦେଖୁଛୁ, ତମେ ବ୍ୟସ୍ତ ହୁଅନି। ଆମେ ଗୋଟେ କିଛି କରିବୁ, ତମେମାନେ ଟିକେ ଧୈର୍ଯ୍ୟ ଧର। କେମିତି ଏ ଶିକାରୀ ଚିଲକୁ ଆମେ ଅଟକେଇ ପାରିବୁ ସେଇ କଥା ଭାବୁଛୁ, ଟିକିଏ ରୁହ ତ।
ସେଇ ସମୟରେ ଆକାଶରେ ଉଡ଼ି ଉଡ଼ି ଗୋଟେ ଚଢ଼େଇ ଯାଉଥିଲା ଆଉ ସିଏ ଗୋଟେ ପଇଡ଼ ଗଛର ପଇଡ଼କୁ ଥଣ୍ଟ ସାହାଯ୍ୟରେ କାଟିଦେଲା ଆଉ ସେଇ ପଇଡ଼ ଆସି ପୁରା ପଡ଼ିଲା ଶିକାରୀ ଚିଲର ମୁଣ୍ଡ ଉପରେ। ଶିକାରୀ ଚିଲ ମୁଣ୍ଡ ଉପରେ ଯେତେବେଳେ ପଇଡ଼ ପଡ଼ିଗଲା, ଚିଲର ମୁଣ୍ଡ ପୁରା ଘୂରିଗଲା। ସେ ଭାବିଲା, କ'ଣ ହେଲା, କ'ଣ ହେଲା, ମୋତେ ଏମିତି ଆଘାତ କିଏ କଲା?
କାହାର ଏତେ ସାହସ ମୋ ମୁଣ୍ଡରେ ନଡ଼ିଆ ପକେଇଲା? କିଏ ସେ? କାହାର ଏତେ ସାହସ, ମୋ ସାମ୍ନାକୁ ଆସ।
ଏ ଶିକାରୀ ଚିଲ, ଏମାନେ ହେଉଛନ୍ତି ମୋ ଝିଅ ଆଉ ମୋ ନାତି ନାତୁଣୀ। ତତେ ଭଲରେ କହୁଛି, ପଳା ଏଠୁ, ନହେଲେ ଜୀବନ ଧରି ଏଠୁ ଯାଇପାରିବୁନି। ମୁଁ କହୁଛି ପଳା ଏଠୁ। କୁଆଡ଼ୁ ଆସିକି ମୋ ଭଉଣୀକି ହଇରାଣ କରୁଛୁ, ଚାଲିଯା। ଚିଲ ସେଠୁ ଚାଲିଗଲା।
ଆରେ ବାପା, ଭାଇ, ତମେ! ମୁଁ ଭାବିଲି ଆଉ ଏଠି ଆମକୁ କିଏ ସାହାଯ୍ୟ କରିବ ବୋଲି।
ଟିକି, ତୋ ଭାଇ ଏପର୍ଯ୍ୟନ୍ତ ବଞ୍ଚିଛି, ତୋର କିଛି ବି ଅସୁବିଧା ହେବାକୁ ଦବନି। ତୁ ମୋର ଗୋଟେ ବୋଲି ଭଉଣୀ, ମୁଁ ତୋତେ କେମିତି ଅସୁବିଧାରେ ପକେଇବି? ହଉ ଚାଲ, ଏବେ ଘରକୁ ଯିବା। ଏମିତି କହି ଟିକି ଚଢ଼େଇର ବାପା, ଭାଇ ଆଉ ମିନୁ ଚଢ଼େଇ ଆଉ ସେମାନଙ୍କ ପିଲାମାନେ ସମସ୍ତେ ଯାଇ ପହଞ୍ଚିଲେ ଟିକି ଚଢ଼େଇର ବାପ ଘରେ।
ଟିକି ଅପା, ସତରେ ତମ ଘର ତ ବରଫରେ ତିଆରି ହେଇଛି, ଆଉ କେତେ ବଢ଼ିଆ ଲାଗୁଛି। ଏ ଭିତରେ ତ ଜମାରୁ ବି ଥଣ୍ଡା ଲାଗୁନି, ବଢ଼ିଆ ଉଷୁମ ଲାଗୁଛି।
ଆରେ ହଁ ରେ ପିଲାମାନେ, ଘରେ ବହୁତ ଉଷୁମ ଲାଗେ, ଘରଟା ସେମିତି ତିଆରି ହେଇଛି। ଆଉ ପିଲାମାନେ ଆଈକୁ ଦେଖି ବହୁତ ଖୁସି ହେଇଗଲେ ଆଉ ଆଈଙ୍କ ସହିତ କଥା ହେବାକୁ ଯାଇ ଦୌଡ଼ି ଦୌଡ଼ି ଯାଇ ଆଈଙ୍କୁ ଜୋରରେ ଧରି
ଆଈ, ଆଈ, ଆମେ ଆସିଗଲୁ। ଆଈ, କେତେ ଦିନ ପରେ ଆଈ ଆମେ ତମକୁ ଦେଖୁଛୁ।
ଆରେ ଆସ ଆସ ଆସ, ମୋ ସୁନା ନାତି ନାତୁଣୀ, ଆସ ଆସ। ମୁଁ ବି କେତେ ଦିନରୁ ଅପେକ୍ଷା କରିଥିଲି ତୁମମାନଙ୍କୁ ଦେଖିବା ପାଇଁ। ଆରେ ଟିକି, ଏମାନେ କିଏ?
ମା, ଏମାନେ ହେଉଛନ୍ତି ମିନୁ ଆଉ ତାର ପିଲାମାନେ। ସେମାନେ ଆମେ ଆସିଲା ବେଳେ ବାଟରେ ଦେଖାହେଲେ, ସେଥିପାଇଁ ଆମେ ତାଙ୍କୁ ସାଙ୍ଗରେ ଆମ ଘରକୁ ନେଇ ଆସିଲୁ।
ହଁ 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 ଟିକି, ତୁ ଭଲ କରିଛୁ, ଭଲ କରିଛୁ, ସେମାନଙ୍କୁ ନେଇ ଆସିଛୁ। ହଉ, ତମେମାନେ ଏବେ ଯାଅ, ଟିକେ ଧୁଆ ଧୁଇ ହେଇଯାଅ।
ମାମା, ମାମା, ଏଠି ଆମକୁ ବହୁତ ଭଲ ଲାଗୁଛି। ଦେଖ ତ ବରଫର ଘର, ଯୋଉଟା ଆମେ କେବେ ବି ଦେଖିନଥିଲୁ, ଆଉ ଏ ଭିତରେ ବି ବହୁତ ଉଷୁମ ଲାଗୁଛି। ହଉ ମାମା, ତମେ ଭିତରେ ଥାଅ, ଆମେ ଟିକେ ବାହାରୁ ଖେଳିକି ଆସୁଛୁ।
ଏମିତି କହି ପିଲାମାନେ ବାହାରକୁ ଚାଲିଗଲେ ଖେଳିବା ପାଇଁ। ବାହାରେ ବରଫରେ କିଛି ସମୟ ଖେଳିଲେ। ଆଉ ସେପଟେ ଟିକିର ବୋଉ ସିଙ୍ଗଡ଼ା ଛାଣିଲେ। ଆରେ ଟିକି, ମୁଁ ତ ଅଧା ସିଙ୍ଗଡ଼ା ଛାଣି ସାରିଲିଣି, ଆଉ ଅଳ୍ପ ଅଛି। ତୁ ଯାଉନୁ, ପିଲାମାନଙ୍କୁ ଡାକି ନେଇ ଆସିବୁ। ଯା ଯା। ଟିକି ଚଢ଼େଇ ଯାଇ ପିଲାମାନଙ୍କୁ ବାହାରୁ ଡାକି ନେଇ ଆସିଲା। ତାପରେ ସମସ୍ତେ ଟିକି ଚଢ଼େଇର ବୋଉ କରିଥିବା ସିଙ୍ଗେଡ଼ାକୁ ମନ ଭରିକି ପୁରା ଖାଇଲେ। ତାପରେ
ଆଉ ଟିକି, ତୁ ଏବେ ବହୁତ ଦୂରରୁ ଆସିଛୁ, ତତେ ଟିକେ ବାଧା ଲାଗୁଥିବ। ତୁ ଟିକେ ଯା, ଟିକେ ଶୋଇପଡ଼ିବୁ। ଯା, ପିଲାମାନଙ୍କୁ ନେଇଯା, ଟିକେ ଶୁଆଇ ଦିଅ।
ହଁ ହଁ ମା, ବହୁତ ଦୂରରୁ ଆମେ ଆସିଛୁ, ଏମିତିରେ ବି ଥଣ୍ଡା ପଡ଼ୁଛି, ଟିକେ ଥକା ଥକା ଲାଗୁଛି। ତମେ ଯାଅ, ତମେ ଯାଅ, ବାହାରେ ନିଆଁ ପୋଉଥାଅ, ମୁଁ ପିଲାମାନଙ୍କୁ ଶୁଆଇ ଦଉଛି।
ଏମିତି କହି ଟିକି ଆଉ ମିନୁ ପିଲାମାନଙ୍କୁ ସହିତ ଶୋଇଥିଲେ। ହଠାତ୍ ମିନୁ ଆଉ ଟିକିକୁ ନିଦ ହେଲାନି।
ଆରେ ଟିକି, ମିନୁ, ତମେ କଣ ବାହାରକୁ ପଳେଇ ଆସିଲ? ତମେ ଶୋଇଲନି କି?
ହଁ ଯେ ଭାଇ, ମୁଁ ଟିକେ ବୁଝିବାକୁ ତମ ପାଖକୁ ଆସିଥିଲି କି ବରଫର ଘର ତମେ କେମିତି କଲ? ଯଦି ଟିକେ ସହଜ ହେଇପାରନ୍ତା, ଆମ ଜଙ୍ଗଲରେ ବି ତ ବରଫ ପଡ଼ିଲାଣି, ମୁଁ ବି ଗୋଟେ ବରଫର ଘର ତିଆରି କରିଥାନ୍ତି।
ହଁ ଯେ ଟିକି, ହେଲେ ବହୁତ ବରଫର ଖଣ୍ଡକୁ ଉପରକୁ ଉଠେଇବାକୁ ପଡ଼ିବ, ଆଉ ସବୁ ପଥର ଖଣ୍ଡକୁ ସାଇଜ କରି ଥାକ ଥାକରେ ପକେଇବାକୁ ପଡ଼ିବ। ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ତମେମାନେ କ'ଣ ଏକା ପାରିବ? ଜଙ୍ଗଲରେ ଯଦି ତମମାନଙ୍କୁ ଅନ୍ୟମାନେ ସାହାଯ୍ୟ କରିବେ, ତାହେଲେ ତମେ ଏ କାମଟା କରିପାରିବ। ନହେଲେ ବରଫର ଘର କରିବା ବହୁତ କଷ୍ଟ, କାରଣ ବରଫର ଓଜନ ସହିବାକୁ ପଡ଼ିବ ଆଉ ତାକୁ ବଳ ଖର୍ଚ୍ଚ କରି ଉପରକୁ ଉପରକୁ ଉଠେଇବାକୁ ପଡ଼ିବ, ତାହେଲେ ଯାଇ ବରଫର ଘର ତିଆରି ହେଇପାରିବ।
କ'ଣ କହୁଛୁ ମିନୁ, ଆମ ଜଙ୍ଗଲରେ ବି ଆମେ ବରଫ ଘର କରିବା କି?
ହଁ ହଁ ଟିକି ଅପା, ଆମେ ଏଇ କଥା ଯାଇ ସବୁ ଜଙ୍ଗଲରେ କହିବା, ଆଉ ସମସ୍ତେ ଯଦି ଆମ କଥାରେ ରାଜି ହେବେ, ତାହେଲେ ଆମେ ଏମିତି ସୁନ୍ଦର ବରଫର ଘର ତିଆରି